ନମସ୍କାର ଭାଇମାନେ, ଗ୍ରୀନ୍ ପାର୍କ ଆପଣ ସ୍ୱାଗତ କରେ। ମୋ ନାଁ ହେଲା ଯେହେତୁ ସାଧୁ ମୁଣ୍ଡା। ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଯେହେତୁ ପୋଟଳ ଯେଉଁମାନେ ବି ଲଗେଇଛନ୍ତି, ତ କେତେ ବାଟ ଗଲା ତା ଟିକେ ମୁଁ ଦେଖିବା ପାଇଁ ଯେହେତୁ ବିଲବାଡ଼ି ଟିକେ ବୁଲୁଛି। ଆଉ ବିଲବାଡ଼ି ବୁଲିବାର କାରଣ ଯେହେତୁ ଯେଉଁମାନେ ଜାଣିପାରୁନାହାନ୍ତି, ଯେହେତୁ କେମିତି ଯେଉଁମାନେ ଲଗାଉଛନ୍ତି ଦେଖିପାରୁଥିବେ, ଆପଣଙ୍କୁ ଏପଟୁ ଦେଖାହେଉଛି କି ନାହିଁ କହିପାରିବିନି। ଆଉ ବଟ୍ ଜଷ୍ଟ ଆପଣଙ୍କୁ ଦେଖେଇବି ପୋଟଳ ନାଳି। ଇଏ ହେଉଛି ଆମର ନୂଆ ପୋଟଳ ଗୋଟେ ଲଗେଇଛନ୍ତି। ଯେହେତୁ ଏଠି ନୂଆ ପୋଟଳ କ'ଣ କି ଆମର ଯେଉଁ କହିବାକୁ ଗଲେ ଇଏ ହେଉଛି ଗୋଟେ ଅଲଗା ପୋଟଳ, ଯେହେତୁ ଏ ବର୍ଷ ମିଶେଇ କରିଛନ୍ତି ଏଗୁଡ଼ା ପୋଟଳ। କମ୍ ସେ କମ୍ ଆପଣଙ୍କୁ ଦେଖାଯାଉନଥିବ ଏଗୁଡ଼ା। ଦେଖନ୍ତୁ, ପାଣି ଥରେ ବି ମଡ଼େଇ ନାହାନ୍ତି। ଆଉ ଯେଉଁମାନେ ବି ମାନେ ପାଣି ଦେଖନ୍ତୁ, ପାଣି ମଡ଼େଇବାର କାରଣ ହେଉଛି ଯେହେତୁ ପାଣି ବିଲକୁଲ ମଡ଼େଇବା ପାଇଁ କେବେ ବି ଚେଷ୍ଟା କରିବେନି। ଯେଉଁମାନେ ବି ପୋଟଳ ଚାଷ କରୁଛନ୍ତି, କେବଳ ବଢ଼ିଲା ପରେ ଯାଇକି ପାଣି ମଡ଼େଇବେ। ଆଉ ଏମିତି ବି ଆଜି ଗୋଟେ ଚାଷ ବି ଦେଖିକି ଆସିଛି। ପୋଟଳ କମ୍ ସେ କମ୍ ଗଛ ହେଇନି ଭାଇ, ମାଟିରେ ଟୋଟାଲ ପୋତି ଦେଇଛି। ନୂଆ ଚାଷୀ ଯେଉଁମାନେ ବି ନୂଆ ଚାଷୀ ସେମିତି କରନ୍ତୁନି। ଦେଖନ୍ତୁ, ମାନେ ଅନେକ ଭିଡ଼ିଓ ମୁଁ ଦେଇଛି, ଅନେକ ପ୍ରକାର ଭିଡ଼ିଓ ଦେଇଛି ଆପଣମାନଙ୍କୁ। ଆଉ ଚାଷ କ'ଣ କେମିତି କରିବା ଚାଷ ତା ବି ଆପଣଙ୍କୁ କହିଛି ଆଗକୁ। ଚାଲନ୍ତୁ, ଆଜି ଗୋଟେ ଚାଷ ମୁଁ ଦେଖେଇବି ଏଠି। ତ ସେଠି ଗୋଟେ ଚାଷ ଚାଲିଛି, ନିହାତି ଆପଣଙ୍କୁ କହିବି। ଚାଲନ୍ତୁ, ଆଉ କ'ଣ କେମିତି ଚାଷ କରୁଛି ସେ, କାହିଁକିନା ଜଣେ ସେଠି ହେଉଛି ଆମର ଗୋଟେ ମିସ୍ତ୍ରୀ। ଯେହେତୁ ଦିନକୁ ମଜୁରୀ ଭାଇ କମ୍ ସେ କମ୍ 600 700 ଆଣିବା କଥା, କାହିଁକି ବିଲରେ ଖଟୁଛି ତାକୁ ପଚାରିବା ଯାଇକି। ବିଲରେ କ'ଣ ମିଳୁଛି ଦେଖିବା, ତାକୁ ପଚାରିବା ଟିକେ ଜଷ୍ଟ। ପୋଟଳ ଲଗା ବି ଚାଲିଛି ଆଉ ପୋଟଳ ହାଣୁଛନ୍ତି ମଧ୍ୟ। ଗଲା ବର୍ଷର ପୋଟଳ ଧାଡ଼ି ଦେଖିପାରୁଥିବେ ଗଲା ବର୍ଷର, ତ ଏ ବର୍ଷ ସଫା କରିବି। ଯୋଉଟା ବାହାରୁଛି ଯୋଉଟା ବାହାରୁନି ଟିକେ ଲକ୍ଷ୍ୟ କରୁଛନ୍ତି ଚାଷୀ ଭାଇ ସେପଟେ ଅଛନ୍ତି। ଆଚ୍ଛା, ବିଲ ସଜଡ଼ା ଚାଲିଛି ନା? ଆଚ୍ଛା, ଆଉ ଟିକେ ପାଣି ଚରେଇ ଦେଲୁନି, ଘାସ କେମିତି ମରିବ? ପାଣିଟା ଟିକେ ଚରେଇଲେ ସିନା ଘାସ କୁଆଡ଼େ ପୁଣି ଗଜା ମଜା ହବ, ସେଗୁଡ଼ା ଟିକେ ସରିଥାନ୍ତା ନା ନାଇଁ। ଆଉ ଭାଇମାନେ, ଏଗୁଡ଼ା ନୂଆ ଗଲା ବର୍ଷ ଚାଷ ହେଇଥିଲା, ତ ଗଲା ଚାଷ ହେଇକି ଏ ବର୍ଷ ଟିକେ ସଜଡ଼ା ଚାଲିଛି। ଆଉ କିଛି ଗଜା ବାହାରି ଗଲାଣି, ଆଉ କିଛି ଅଛି ଆହୁରି, ଆଉ ବି ଲଗା ଚଲେଇଛନ୍ତି ଏଗୁଡ଼ା। ଆଉ ସମସ୍ତେ କୁହନ୍ତି ପୋଟଳ ଚାଷର ଲାଭ ନାହିଁ। ପୋଟଳ ଚାଷର କ'ଣ ଲାଭ କରିନ ଭାଇମାନେ?
ଲାଭ ନାହିଁ ଆଉ ଚାଷ କରିବେନି।
ଇଏ ପୋଟଳ ଚାଷ ଦେଖନ୍ତୁ ସମସ୍ତେ ଏଠି ଯେହେତୁ ଯେତିକି ବି ଆମ ଗାଁରେ ଯେତିକି ପୋଟଳ ଚାଷ କରିଛନ୍ତି, ଆଉ ସମସ୍ତେ ଏ ବର୍ଷ ବହୁତ ଗୁଡ଼ିଏ ଚାଷ ବି କରୁଛନ୍ତି ଚାଷୀ ଭାଇମାନେ। ଆଉ ମୁଁ ହେଲାଣି 2 ବର୍ଷ ହେଲା ମୁଁ ଛାଡ଼ି ଦେଇଛି, ତଥାପି ମୁଁ ପୋଟଳ ଚାରା ପାଇଁ ଯେହେତୁ ଏଇ ଚାଷୀ ଭାଇମାନଙ୍କ କତିରୁ ମୁଁ ଚାରା ନେଇକି ଆପଣମାନଙ୍କୁ ଦେଉଥାଏ। ଚାରା ଯେତିକି ବି ମାନେ ଏ ବର୍ଷ ଯେତିକି ବି ଦିଆହେଇଛି, ଏଇ ମାନେ ଚାଷୀ ଭାଇଙ୍କ ଚାରା ହେଇ ଦିଆହେଇଛି। ଆଉ ବାକି ରହିଲା ଆଉ କେବେ, ଆଚ୍ଛା ପୋଟଳ କେବେ ଆଉ ଫଳିବ ଏଇନା? କେବେ ସଜାଲେ?
ଏଇ ଜାନୁଆରୀ।
ଜାନୁଆରୀ ଚାଲିଛି ନା ଏଟା?
ହଁ, ଏଇ ଆଉ ମାସେ ଭଳିଆ ପଡ଼ିବ, ଆଉ ମାସେ ଭିତରେ।
ଆଉ ମାସେ 2 ମାସ, କାହିଁକି ନା ଏଇ ପୋଟଳ ଯୋଉଟା ଚାରା ରହିଲା ଅଟୋମେଟିକ୍ ତ ଜଲ୍ଦି ଟିକେ ଫଳିବ। ଆଉ ମେନ୍ ହେଉଛି ପାଣି ଟିକେ ତାକୁ ଆଉ ସାର ଟିକେ କମ୍ ଦେବା, ସାର ହଉ ଚାହେ ଯେକୌଣସି ବିଷ ଟିକେ ଜଲ୍ଦି ଦେବାକୁ ପଡ଼ିବ। ହଉ, ଯାହା ହଉ ସଜାଡ଼ ତାହେଲେ, ଆଉ ଜଲ୍ଦି ଟିକେ କେମିତି ବାହାରିବ ସେଇଟା ଚେଷ୍ଟା କରିବ।
ଚେଷ୍ଟା କରୁଛୁ ତ।
ଚାଷରେ ଭାଇ ଲାଭ ନାହିଁ ନା। ଦେଖନ୍ତୁ ମିସ୍ତ୍ରୀ ଭାଇ ମିସ୍ତ୍ରୀ କାମ କରନ୍ତି, 500 ଟଙ୍କା ଦିନକୁ ଇନକମ୍, 500 ନା 600 ଆଣନ୍ତି ଭାଇ। ଗୋଟେ ମଜାକ କଥା ନୁହେଁ, ଏଇଟା ଠିକ କଥା। ଯେହେତୁ ଚାଷ କାହିଁ, ଯେହେତୁ ଚାଷ ପୁଣି ଆପଣ ହେଲେ ଦେଖନ୍ତୁ, ଏଠି ସେଠି ଯିବା ଅପେକ୍ଷା ନିଜ ବିଲରେ ଖଟିବା। ଆଉ ମୁଁ ବି ଚାହେଁ ଯେହେତୁ ଯେଉଁମାନେ ବି ଘରେ ଚାହେ ଯାହାର ଦାଦନ ଖଟିତେ ହଉ, ଯାହାର କାମ କରତେ ନ ଯାଇକି ନିଜ ବିଲ ବାଡ଼ିରେ ଖଟନ୍ତୁ, ତ 2 ପଇସା ଆରାମସେ ଇନକମ୍ କରିବେ, କିଛି ଅସୁବିଧା ନାହିଁ, ଆପଣ ପରିବାର ବି ଚଲିବ, କିଛି ଅସୁବିଧା ନାହିଁ। ତ ଏଇ ଅନୁସାରେ ଆମର ଭାଇ ଦେଖନ୍ତୁ ଜଣେ ଖଟୁଛନ୍ତି ଏଠି, କିଛି ଅସୁବିଧା ନାହିଁ। ଆଉ ଏ ବର୍ଷ ବହୁତ ଗୁଡ଼ିଏ ଚାଷ ବି କରିଛନ୍ତି, ପୋଟଳ ଚାଷ ଚାହେ ବିଲାତ ଚାଷ, ଆଉ କିଛି ନାହିଁ, ଭଲ ଚାଷ କରିବାଟା ହିଁ ଭଲ। ଆଉ ଯେଉଁମାନେ ବି ଯଦିଓ ଆପଣମାନେ ବୁଝିପାରୁନାହାନ୍ତି, ଏଇ ଚାଷୀ ଭାଇଙ୍କ ନମ୍ବର ମୁଁ ଟୋଟାଲ ମାନେ ଡିସ୍କ୍ରିପ୍ସନ୍ର ନମ୍ବର ବି ଦେଇଦେଇଛି, ଚାଷୀ ଭାଇଙ୍କୁ ବୁଝିବ କିଛି ନାହିଁ କ'ଣ। ଦେଖନ୍ତୁ, ଯେହେତୁ ଆଜି ଯାଇଥିଲି ଗୋଟେ ଜାଗାକୁ, ତ ପୁଟଳ ଚାରା ଦେଖିଲି, ମାନେ ବାଇଗଣ ଗଛ ଚାହେ ବିଲାତି ଗଛ ଯେମିତି ଲଗେଇଛନ୍ତି ସେମିତି ଲଗେଇଛନ୍ତି।
ସେମିତି ଲଗେଇବା କଥା ନୁହେଁ। ଅଲ୍ ଓଡ଼ିଶାରେ ଦେଖନ୍ତୁ, ଆମେ ଏଠି କେଉଁଠି ଯାଇଥିଲେ ଗଲେ ଚାରା ପାଇଁ ବହୁତ ବାଟ ପଳେଇଥିଲେ।
ହଁ
ଆଉ କହିଲେ ଭାଇ ଚାରା ଏଠି ତମେ ପାଖରେ ଦଉଛ ଭାଇ, ମୁଁ ଜାଣିପାରୁନି, ଆମ ଗାଁ ଲୋକଟା କହିବାକୁ ଗଲେ ତ ଚାରା।
ହଁ,
ଆଉ ସେଠି ଦେଖିଲି ଯା ମାନେ ଧାନ ରୋଇଲା ଭଳିଆ ପୁରା ରୋଇଛନ୍ତି ହେଲା କି, ମାନେ କାଦୁଅ କରିକି ସେ ଚାରା ରୋଇଛନ୍ତି। ସେମିତି ରହିବନି ଭାଇ ଚାରା, ସେଟା ପଚିଯିବ ଭାଇ ଚାରା।
ଏଟା ପଚିଯିବ।
ଆଉ ଯେ ପର୍ଯ୍ୟନ୍ତ ଗଛ ନ ହେଇଛି ସେ ପର୍ଯ୍ୟନ୍ତ ପାଣି କେବେ ମଡ଼େଇବେ ନାହିଁ ମଧ୍ୟ, ମାନେ ପୋଟଳ ଯେଉଁମାନେ ବି ଲଗାଉଛନ୍ତି। ଆଉ ଆଗରୁ ବି ଏଇ କଥା କହି ଆସେ, ଯେହେତୁ ଜାଣିନାହାନ୍ତି ଯେଉଁମାନେ ବି ଆଉ ଲଗେଇ ତ ସାରିଛନ୍ତି, ସେମାନଙ୍କର କ'ଣ କି ଚାରା ତାଙ୍କର ବି ପଚିଗଲାଣି ଟୋଟାଲ। ଆଉ ଚାରା
ସେ ପାଣିରେ ଲଗେଇ ଦେଇଛନ୍ତି, ସେଥିପାଇଁ ପଚିଲା।
ହଁ, ମାନେ ଧାନ ଯେମିତି ଧାନ ରୁଅନ୍ତି ତ ସେମିତି ରୋଇଲେ ଆଉ ଖରାରେ ବି କିଛି ପଚିଗଲା, ସେ ପାଣି ଜମିଲା ମାନେ ତ ପଚିବ ନିହାତି ଚାରାଟା।
ସେ ଭଳିଆ ରହିବେ। ଆଉ ପୋଟଳଟା ଅଳ୍ପ ପାଣିରେ ହେଇଯିବ।
ପୋଟଳଟା ଦେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ଆଜି, ଯେହେତୁ ଅଳ୍ପ ପାଣି ହିଁ ବଞ୍ଚେଇବେ ଆଉ ଅଳ୍ପ ପାଣି ହିଁ ଖାଇବ, ମାନେ ପୋଟଳ ଗଛ ହେଲା ପର୍ଯ୍ୟନ୍ତ ଅଳ୍ପ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 3-4ଟା ପତ୍ର ହେଲା ମାନେ ଆପଣ ଯେତେ ପାଣି ଦିଅନ୍ତୁ କିଛି ଅସୁବିଧା ହେବନି। ତ ଏମିତି ଚାଷ
ଚତୁର୍ମାସିଆ ତ ସେ ବର୍ଷା ପାଣିରେ ହେଇଯିବ। ଏଇ ଯୋଉ କରା ଚୈତ ମାସଟା
ସେଟା ଏଇ ଗଛ ବଞ୍ଚେଇବେ କେମିତି କି? ଆଉ ପାଣି ଟିକେ ଅଳ୍ପ ଅଳ୍ପ, ତାକି ଅଳ୍ପ ଅଳ୍ପ ପାଣି ଦେଲେ ବଞ୍ଚିବ, ନହେଲେ କ'ଣ ବଞ୍ଚିବ କି?
ଏଇ ପାଣି ଟିକେ ଦେବା
ଆଉ ଖାଲି ଯଦି କଷିକି ପାଣି ମଡ଼େଇଦେବା କ'ଣ ବଞ୍ଚିବ କି?
ନା ଶୁଖିଲା
ଆଉ ପୋଟଳଟା ଯେବେଠୁ ବି ପୋଟଳ ଲଗେଇବେ ଯେବେ ବି ତ ଅଳ୍ପ ପାଣିରେ ହିଁ ଆପଣ ବଞ୍ଚେଇ ପାରିବେ, କେବଳ ପୋଟଳ ମାନେ ଅଳ୍ପ ଖର୍ଚ୍ଚରେ ହିଁ ଆପଣ ପୋଟଳ ଗଛ ବଞ୍ଚେଇ ପାରିବେ।
ନା ଗଛ ବଞ୍ଚେଇବ
ଆଉ ଚାଲନ୍ତୁ ସେମିତି କିଛି ଦେଖେଇବି ଆପଣଙ୍କୁ, ସେପଟରେ କିଛି ଚାଷ କରୁଛନ୍ତି, ଆହୁରି ଦେଖେଇବି ପୋଟଳ ଚାଷ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି ତ ଦେଖିନେବେ, କିଛି ଅସୁବିଧା ନାହିଁ। ଆଉ ଚାଷ ଏମିତି ହେଇଛି, ଯେହେତୁ ପୋଟଳ ଫାଷ୍ଟ ମୁଁ କୁହେ, ଯେହେତୁ ଯେଉଁମାନେ ବୁଝିପାରୁନାହାନ୍ତି ଆଉ ଭଲକି ଭିଡ଼ିଓ ଦେଖନ୍ତୁ ବୋଲିଆ, କାହିଁକିନା 5 ବର୍ଷ ଅଭିଜ୍ଞତା ଭିତରେ ଯେହେତୁ ଏଇ ଚାଷୀ ଭାଇମାନଙ୍କୁ ବି କହିଛି ଏଠି ଚାଷ କରନ୍ତୁ ବୋଲିକି, ଆପଣ ବି କେମିତି ଚାଷ କରିବେ ବୋଲିଆ। ପୋଟଳ ଚାଷ ଲାଭ ଅଛି, ଲାଭ ନାହିଁ କାହିଁକି ନା।
ଲାଭ।
ଆଉ ଦେଖନ୍ତୁ ଇଏ ସଜାଡ଼ୁଛନ୍ତି, ଯଦି ଏବେ ସଜାଡ଼ିବେ ତ ବର୍ଷେ ଟିକେ ଗୋଟେ ବର୍ଷ କମ୍ ସେ କମ୍ ଇଏ ମାନେ ଫଳ ପାଇପାରିବ। ଯଦି ଥରେ ଟିକେ ଖାଲି 2 ମାସଟା ଏଇନା ବର୍ତ୍ତମାନ ଖାଲି ଟିକେ କଷ୍ଟ, ଏତିକି ଗଛ ହବା ଯାଏଁ ଟିକେ କଷ୍ଟ କରିବେ, ଆଉ ନହେଲେ କୌଣସି କାମ ଏଠି ନାହିଁ। ତ ଚାଲନ୍ତୁ ଟିକେ ଦେଖେଇବି ଆହୁରି, ମାନେ ଅଳ୍ପ ପାଣି ପୁରା ଗଛ ବଞ୍ଚିବ ଭାଇ, ଯେଉଁମାନେ ବୁଝି ବି ପାରୁନାହାନ୍ତି ଭାଇ। ତ ମୁଁ କ'ଣ କହିବି ଆଉ, ମାନେ କେମିତି ବଞ୍ଚଉଛନ୍ତି ଗଛ, ମାନେ ପୋଟଳ ଗଛ କେମିତି ବଞ୍ଚେଇବା, ଏକୁ ନେଇକି ଆପଣମାନଙ୍କୁ ବାର ବାର ଖାଲି ପୋଟଳ ଯଦି ଅଧିକ ବି ଦେଖେଇଲି ଆପଣମାନଙ୍କୁ ପୋଟଳ ତ ରାଗିବେ ଆପଣମାନେ ବି, କାହିଁକିନା କିଛି ଚାଷୀ ଭାଇମାନେ ନୂଆ ନୂଆ ଚାଷୀ ଭାଇ ଯେଉଁମାନେ ବି ଆସୁଛନ୍ତି ତ ବୁଝିପାରୁନାହାନ୍ତି ପୋଟଳ ଚାଷ କେମିତି କଲେ ଭାଇ ହେବ, କ'ଣ ପାଣି ମଡ଼େଇ ଦେବା, ପାଣି ମଡ଼େଇ ଦେଇ କ'ଣ ରୋଇଦେବା କି ନା, ସେମିତି ନୁହେଁ ଭାଇ। କେବେ ବି ପାଣି ମଡ଼େଇବନି, ଯେପର୍ଯ୍ୟନ୍ତ ଗଛ 3ଟା 4ଟା ପତ୍ର ନ ହେଇଛି ସେ ପର୍ଯ୍ୟନ୍ତ କେବେ ବି ପାଣି ମଡ଼େଇବେ ନାହିଁ। ଯଦି ପାଣି ମଡ଼େଇଲେ ତ ଆପଣଙ୍କ ଗଛ ନଷ୍ଟ ହେବାର ସମ୍ଭାବନା ଥାଏ। ଆଉ ଏମିତି ହେଲା କଥା। ଯେତିକି ବି ଏଠି ଯେଉଁମାନେ ବି ଶିକ୍ଷା ପାଇଯାଇଛନ୍ତି ସିଏ ହିଁ କେବଳ ଏ ପୋଟଳ ଚାଷ ଆଗ୍ରହିତ କରିବ। କେବେ ବି ପାଣି ମଡ଼େଇବେ ନାହିଁ। ଯଦି ପାଣି ଆପଣ ମଡ଼େଇବେ ତାହେଲେ ଆପଣ ନଷ୍ଟ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଥାଏ। ଆଉ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଶୁକ୍ଲାରେ କେମିତି ଲଗେଇଛନ୍ତି ଟୋଟାଲ୍ ଏମିତି, ମାନେ ଏଇ ବିଲ ଯେମିତି ଦେଖୁଛନ୍ତି ଆପଣ ସେମିତି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଥିପାଇଁ ମୁଁ ଭିଡ଼ିଓ ବନେଇଲି, ଯେହେତୁ ଯେଉଁମାନେ ବୁଝିପାରୁନାହାନ୍ତି ତ ନିହାତି ଭଲିକି ୱାଚ୍ କରିବେ ଆଉ ଦେଖିବେ ଭଲିକି, ଆପଣ ବୁଝନ୍ତୁ ପୋଟଳ ଚାରା କେମିତି ବଞ୍ଚେଇବା। ଏତେ ଟଙ୍କାରେ ଭାଇ ଯେଉଁମାନେ ବି ଏତେ ଟଙ୍କାରେ ପୁଟଳ ଚାରା ନେଇକି ଯଦି ଆପଣ ପାଣି ମଡ଼େଇଦେବେ, ପାଣିରେ ବସେଇଦେବେ ତ କେବେ ବି ହେବନି ଭାଇମାନେ, ସେମିତି କେବେ କରିବେ ନାହିଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ମଧ୍ୟ ସାମ୍ନାରେ ପଛରେ ଟିକେ ଜଷ୍ଟ ଦେଖେଇବି କେମିତି ଗଛ କରୁଛନ୍ତି ଭାଇମାନେ, ମାନେ କେମିତି ଗଛ କରିବା। ଘାସ ହଉ, ବିଲର ଘାସ ହଉ, ପାଣି କେବେ ମଡ଼େଇବେନି ଭାଇ, ଅଳ୍ପ ଅଳ୍ପ ପାଣି ଦେଇକି ଅଗରେ ପାଣି ଦେଇକି ଟିକେ ଟିକେ ବଞ୍ଚେଇବେ। ପୋଟଳ ଚାଷର ଯଦି ହାର ମାନିଲେ ତାହେଲେ ସବୁ ଚାଷରେ ଆପଣମାନେ ହାର ମାରିଯିବେ। ଭାଇମାନେ ଦେଖିପାରୁଥିବେ କେମିତି ଗଜା, ମାନେ ଗଜା ହେଇଗଲାଣି ଏଠି, ତ ପୁରା ପଡ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଗୋଟେ ପଟ ଟିକେ ହାଣିଛନ୍ତି ଅଧା ଘଣ୍ଟା, ଦେଖିପାରୁଥିବେ ତ ଏକଦମ ପଡ଼ିଆ ଦେଖାଯାଉଛି ଭାଇ। କୌଣସି ପାଣି ମଡ଼େଇବା ଦରକାର ନାହିଁ। ସେଥିପାଇଁ କୁହେ ଯେହେତୁ ଆପଣ କେବେ ବି ମାନେ ଯେଉଁ କିଆରରେ ପାଣି ମାନେ ପୋଟଳ ଲଗେଇଲେ କେବେ ବି ପାଣି ମଡ଼େଇବେ ନାହିଁ।
କେବଳ ମନ୍ଦା ପାଣି ଅଳ୍ପ ଟିକେ ଟିକେ ଦେଇକି ବଞ୍ଚେଇବେ। ମାନେ ଇଏ ଦେଖନ୍ତୁ ଅଗାଡ଼ି ଦେଇଛନ୍ତି, ଯେଉଁଟା ଆମର ଯେଉଁଟା କୁହନ୍ତି ଅଗାଡ଼ି, ଯେହେତୁ ଆମର ଧାନରୁ ବାହାରେ ଯେଉଁ ଅଗାଡ଼ି, ଯେଉଁଟା ମଞ୍ଜି ନାହିଁ, ତ ସେଇ ତୁଷ ବା ମଞ୍ଜି ଯେଉଁ ନାହିଁ, ଯେଉଁଟା ଅଗାଡ଼ି କୁହନ୍ତି, ତ ସେଇଗୁଡ଼ା ଦେଇକି ଏଗୁଡ଼ା ଟୋଟାଲ୍ ଦେଇଛନ୍ତି। ଆପଣ ଦେଖି ହେଉନି ଭଲ ଭାବରେ, ତ ଖରା ଟିକେ ଲାଗିଛି, ତ ଟିକେ ଛାଇ ହେଇଥିଲେ ଆପଣ ଭଲକି ଦେଖେଇଥାନ୍ତି। ଆଉ ଏମିତି ଲଗାନ୍ତୁ, ପାଣି ବିଲକୁଲ ମଡ଼େଇବେନି ଯେପର୍ଯ୍ୟନ୍ତ ଗଛ ବାହାରିବନି ସେ ପର୍ଯ୍ୟନ୍ତ କାହାକୁ କେବେ ବି ପାଣି ମଡ଼େଇବେନି। ଆଉ ଘାସ ଯାହା ହଉ, ଘାସ ଉପରେ ବି ଗଛ ଉଠିବ। ଆପଣ ଯଦି ପାଣି ସେ ଗଛ ମୂଳରେ ଦେବେ ଟିକେ ଟିକେ ଡେଲି, ଯଦି ସକାଳେ ସନ୍ଧ୍ୟା ଟିକେ ଟିକେ ପାଣି ଦେବେ, ତ ଆପଣମାନଙ୍କର ବଞ୍ଚିବ ନିହାତି ଏଥିରେ। ଆଉ ଏମିତି ପାଣି କେବେ ବି ଯେପର୍ଯ୍ୟନ୍ତ 2ଟା 3ଟା ପତ୍ର ନ ଆସିଛି ସେ ପର୍ଯ୍ୟନ୍ତ କେବେ ପାଣି ମଡ଼େଇବେ ନାହିଁ। ପାଣି ମଡ଼େଇବାର କାରଣ ଯେହେତୁ ଆପଣଙ୍କୁ ତା ବି କହିଦେଉଛି ଆପଣମାନଙ୍କୁ। ଆଉ ପାଣି ଯେବେ ମଡ଼େଇବେ, ଆଉ ଥରେ ଟିକେ ହାଣିବେ, ଏମିତି ଶୁଖିଲାରେ ହାଣିକି ଉଲଟେଇବେ। ପାଣି ମଡ଼େଇବେ କେବଳ ଘାସ କରିବା ପାଇଁ, ମାନେ ଘାସ ଯେଉଁଟା ମଞ୍ଜି ଥିବ ତ ସେଗୁଡ଼ା ଘାସ ହଉ, ଆଉ ଥରେ ଉଲଟେଇବେ ମାଟି। ତ ଏମିତି କରି ଘାସକୁ ସାରିବାକୁ ପଡ଼ିବ। ଘାସ ସରିଲା ପରେ ସେତେବେଳକୁ ଘାସ ସରିବା ପୂର୍ବ ସେତେବେଳେ ସରିଯାଇଥିବ। ଆଉ ସେତେବେଳକୁ ଆପଣଙ୍କର ଯେହେତୁ ହେଇଯାଇଥିବ କେବେ କମ୍ ସେ କମ୍ 4 ପତ୍ର 5 ପତ୍ର ଯାଏଁ ଉଠି ଯାଇଥିବ ସେ ପର୍ଯ୍ୟନ୍ତ, ମାନେ ପୁଟଳ ଚାରା ଯେତିକି ଉଠି ଯାଇଥିବ କମ୍ ସେ କମ୍। ଆଉ ଏମିତି କରିକି ଆପଣ ବି ଚାଷ କରନ୍ତୁ ସମସ୍ତେ। ଯେହେତୁ ପାଣି କେବେ ଦେଖନ୍ତୁ, ଇଏ ମନ୍ଦା ଭାଇ ବହୁତ ବହୁତ ଦୂର ଦୂର ଲଗାଇଛି, ଆପଣ ଏଠି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, କିନ୍ତୁ ସମଦେଇ ବଞ୍ଚିଛି ଭାଇ, ଗଛ ଗୋଟେ ମିସ୍ ନାହିଁ। କିନ୍ତୁ ଏକଦମ ପଡ଼ିଆରେ ଭାଇ, ମାନେ ପୁରା ପଡ଼ିଆରେ ଏଠି ଲଗା ହେଇଛି, ପୁଟଳ ଚାଷ କରାହେଇଛି। ଆଉ ଦେଖିପାରିବେ କି ନାହିଁ ଆପଣଙ୍କୁ ଟିକେ ଜଷ୍ଟ ଦେଖିପାରୁଥିବେ କେମିତି ଲଗା ହେଇଛି, ମାନେ ଧଳା ଧଳା ଯୋଉଟା ଦେଖାଯାଉଛି, ମାନେ ଦେଇକି ପୁରା ପଡ଼ିଆରେ ଭାଇ, ଏକଦମ ପୁରା ପଡ଼ିଆରେ କେବଳ ମାଟି ଟିକେ ଯେଉଁଠି ମାନେ ଲଗେଇଛନ୍ତି ସେ ଟିକେ ଉଲଟେଇକି ମାଟି ଟିକେ, ତ ସେଇ ମନ୍ଦା ଟିକେ ଖାଲ କରି ଟିକେ ଲଗେଇଛନ୍ତି, ବେଶୀ ଖାଲ ନାହିଁ, ଅଳ୍ପ ଟିକେ, କିନ୍ତୁ ମାଟି ଲେବୁଲ ଭାଇ। ଦେଖିପାରୁଥିବେ ଟୋଟାଲ୍ ଏଗୁଡ଼ା ଲଗା ହେଇଛି। ଆପଣ ଭାବିବେ ଗୋଟେ ପଡ଼ିଆ ଭାଇ, ମାନେ ପଡ଼ିଆ ପଡ଼ିଆ ପୁରା, ମାନେ ପଡ଼ିଆଟା ଦେଖାଯାଉଛି ପୁରା ପଡ଼ିଆ ତ କହିବେ। ଆଉ ମାନେ ଘାସ ଦେଖିପାରୁଥିବେ, ଘାସ କେମିତି। ତ ଏମିତି ଚାଷ କଲେ ବି ଆପଣ ସେ, କାହିଁକିନା ଏ ଘାସ ଗୋଟେ ବି ରହିବନି। ଆପଣ ଭାବୁଛନ୍ତି କି ରହିବ ଗୋଟେ ଘାସ, ଗୋଟେ ରହିବନି, ଖାଲି ପୁଟଳ ଗଛଟା ଥରେ ଉଠିବା ଦରକାର। ଆଉ କିନ୍ତୁ ସବୁ ଭାଇ ଗଜା ଉଠିଛି, ସମଦେ ଗୋଟେ ବି ମିସ୍ ନାହିଁ, ସମଦେ ଦେଖିପାରୁଥିବେ ଭାଇ, ଦେଖାଯାଉଛି ଭାଇ, ଟିକେ ଟିକେ ଦେଖାଯାଉଛି ଯେତିକି ବି, ମାନେ ବହୁତ ଦୂର ଦୂର ଲଗା ହେଇଛି। ଆଉ ବୋଇତାଳୁ ଚାଷ କଲା ଭଳିଆ କରିଛନ୍ତି, କିନ୍ତୁ ରହିବ ଇଏ, ମାନେ ଏଇ ଗଛଟା ମେନ୍ ହେଉଛି ଗଛ ବଞ୍ଚିବ ଆରାମସେ, କିଛି ଅସୁବିଧା ନାହିଁ, ଗଛ ବଞ୍ଚିବ। ଆଉ ଏମିତି ଆପଣ ବି ଗଛ କରନ୍ତୁ ଯେତିକି ବି ଚାଷ କରୁଛନ୍ତି। ଆଉ ମୁଁ ଚାହେଁ ଯେଉଁମାନେ ବି ନେଇଛନ୍ତି କେତେ କେତେ ବାଟ କ'ଣ ଗଲା ନିହାତି ହ୍ୱାଟ୍ସଅପ୍ କରିବେ ମୋତେ ଭାଇମାନେ। ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଛି ଆପଣମାନଙ୍କୁ, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ବି କରିଦେଉଛି ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ଆପଣମାନଙ୍କୁ। ନିହାତି ମୋତେ ହ୍ୱାଟ୍ସଅପ୍ରେ ଦେବେ, ଯେଉଁମାନେ ବି କେତେ ଗଛ କଲେ, ତ କେମିତି ଗଛ କରୁଛନ୍ତି ଆପଣ ନିହାତି କମେଣ୍ଟ କରିବେ, ତାକି ମୁଁ ଆଉ ବିଲକୁ କେବେ ବି ପଶିବିନି ଭାଇମାନେ ଏ ବର୍ଷ। ବିଲକୁ ଚାହେ ବିଲ କେତେବେଳେ ଯଦି ଆସିବି ଆସିବି କହି ହେଉନି, କିନ୍ତୁ ବିଲକୁ ଆଉ ଆସିବିନି। ଆଉ ଏଥର କରିବା ମାର୍କେଟ, କେବଳ ମାର୍କେଟକୁ ଟିକେ ଦେଖିବା, ଯେହେତୁ ଚାଷ କ'ଣ କ'ଣ କରୁଛନ୍ତି ସବୁ ମାର୍କେଟ 7ଟା 12 7ଟା ମାର୍କେଟ ଆପଣଙ୍କୁ ଦେଖେଇବି ନିହାତି। ଆଉ ମାର୍କେଟ ମାନେ କ'ଣ କି ହାଟ, ଯେଉଁ ହାଟରେ କେତେ ବିକୁଛନ୍ତି, କ'ଣ କେମିତି ଚାଲିଛି କୁଆଡ଼େ, ତ ସିଆଡ଼େ ଯିବା ଏଥର। ତ ଚାଲ, ଆଉ ଭିଡ଼ିଓ ବି ଯଦି ଭଲ ଲାଗେ ନିହାତି ଲାଇକ୍ ଖଣ୍ଡେ ଖଣ୍ଡେ ଦିଅନ୍ତୁ ଭାଇ, ଯେ ତାକି ଖୁସି ଲାଗେ। ଯେହେତୁ ଭାଇ 100 ଜଣ ଯଦି ଦେଖୁଛନ୍ତି, ଆମେ 100 ଜଣ ଯଦି ଦେଖୁଛନ୍ତି ଆପଣମାନେ, ଯେହେତୁ 3-4 ଜଣ ହିଁ ଲାଇକ୍ ଦେଉଛନ୍ତି ଭାଇ, ଖୁସି ତ ଲାଗୁନି ମୋତେ। ଯେତିକି ବି ଆପଣ ଦେଖୁଛନ୍ତି ନିହାତି ଅଳ୍ପ ଦେଖିଲେ ବି ଟିକେ ଲାଇକ୍ କର, ଭାରି ଖୁସି ଲାଗେ ଭାଇ, ହଁ ଦେଖୁଛନ୍ତି ବୋଲି ଗୋଟେ ଖୁସି ଗୋଟେ ଯେହେତୁ। ଆଉ ଇଣ୍ଟରେଷ୍ଟ ମୋତେ ବି ଲାଗୁନି ଭାଇ ବିଲ ବାଡ଼ି ଦେଖେଇବା ପାଇଁ, ଯେହେତୁ ଯେଉଁମାନେ ବି ଚାରା ନେଇଛନ୍ତି ତ ତାଙ୍କୁ ବି ଟିକେ ମଝିରେ ମଝିରେ ଟିକେ ଗାଇଡ଼ଲାଇନ୍ ନଦେଲେ ନହେଲେ ରାଗିବେ, କାହିଁ ଆପଣ ଚାଷ କରୁଥିଲେ କାହିଁ କିଛି କହୁନାହାନ୍ତି, କ'ଣ କେମିତି ସାର ଦେବା, କ'ଣ ଦେବା, କି ଗଛ କେମିତି ବଢ଼ିବ, ତା ବି କିଛି କମେଣ୍ଟ ଆପଣଙ୍କର ନାହିଁ। ତ ଯଦି କମେଣ୍ଟ କରିବେ ନିହାତି କହିବି ଆପଣମାନଙ୍କୁ, ଆଗଲା ଭିଡ଼ିଓରେ ନିହାତି କହିବି ଆପଣମାନଙ୍କୁ। ତ ତେବେ ଯାଇ ତାହେଲେ ରହୁଛି ଏଇଠି ତାହେଲେ। ଜୟ ଯବାନ, ଜୟ କିଷାନ।